Hello friends, welcome back to my channel Anshika Designer Vlogs। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏବେ ତ ସିଜନ୍ ଚେଞ୍ଜ ହେଉଛି, ଥଣ୍ଡା ଆସୁଛି ଧୀରେ ଧୀରେ, ବଡ଼ି ସବୁ ଡ୍ରାଇ ହେଉଛି। ତ ନିହାତି ଭାବରେ କହିବି, ଘରେ ରୁହନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ, ପିଲାମାନଙ୍କର ଯତ୍ନ ନିଅନ୍ତୁ। ତା ସହିତ ହେଉଛି ଏବେ ଯେମିତି ଶୀତ ଦିନ ଆସିବା ପାଇଁ ଯାଉଛି, ନିଜର ସ୍କିନ୍ର କେୟାର ତ ନିହାତି ଭାବରେ ନିଅନ୍ତୁ। ତ ବହୁତ ଜଣଙ୍କ ମୋତେ କମେଣ୍ଟ ଆସୁଥିଲା ଯେ ବ୍ରଣ ବହୁତ ବାହାରୁଛି କିମ୍ବା ବ୍ରଣର କଳା ଦାଗ ଯିବ କେମିତି। ତ କିଛି ଜିନିଷ ଯାହା ମୁଁ ଜାଣିଛି ଆପଣମାନଙ୍କୁ ବତେଇଦେବି। ଆପଣମାନେ ନିହାତି ଭାବରେ ୟାକୁ ଯେମିତି ମୁଁ ବତେଇବି ସେଇ ହିସାବରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବ୍ରଣ ଆସିବା କମ୍ ହେବା ସହିତ କଳା ଦାଗ ବି କମ୍ ହେଇଯିବ। ବ୍ରଣ ତ ଆମର ବହୁତ କାରଣରୁ ଆସିଥାଏ, ଯେମିତିକି କାହାର ଅଏଲି ସ୍କିନ୍ ପାଇଁ ଆସିଥାଏ, ତ କାହାର ଖାଇବା ପିଇବା ଏପଟ ସେପଟ ହେବା ପାଇଁ ବି ଆସିଥାଏ, ବେଳେବେଳେ ପେଟ ଗରମ ପାଇଁ ବି ବ୍ରଣ ଆସିଥାଏ। ତା ସହିତ ହେଉଛି ଯଦି ଆପଣଙ୍କର ପେଟ ସଫା ରହୁନି ତେବେ ବି ବ୍ରଣ ମୁହଁରେ ବାହାରିଥାଏ। ତ ଆଗରୁ ବି ମୋତେ ବହୁତ ଜଣ ପଚାରିଥିଲେ ବ୍ରଣ ପାଇଁ, ସେତେବେଳେ ମୁଁ ଭିଡ଼ିଓ ବନାଉନଥିଲି, କିନ୍ତୁ ସେମାନଙ୍କୁ ମୁଁ ସଜେଷ୍ଟ କରିଥିଲି ଯେ ଗରମ ପାଣି ପିଅ କହିକି। ଯଦି ଆପଣମାନେ ସକାଳୁ ଉଠିକି 5ଟା ବେଳେ ଉଠିଯାଆନ୍ତୁ, ଉଠିକି ଉଷୁମ ପାଣି ଗୋଟେ ଗ୍ଲାସ୍ ପୁରା ପିଇବେ, ତାପରେ ଅଧଘଣ୍ଟା ପରେ ଟଏଲେଟ୍ ଯିବେ। ଟଏଲେଟ୍ ଯଦି ଆପଣଙ୍କର କ୍ଲିଅର୍ ହେଉଛି ତେବେ ବ୍ରଣ ଆସିବା ନିହାତି ଭାବରେ କମ୍ ହେଇଯିବ। ଆଉ ଏଇ ଜିନିଷଟା ଆପଣମାନେ 15 ଦିନ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ନୂଆ ବ୍ରଣ ଯଦି ବାହାରୁଥିବ ସେ ବ୍ରଣ ବାହାରିବାଟା ବି କମ୍ ହେଇଯିବ। ଯଦି ଭିଡ଼ିଓରୁ ଆପଣଙ୍କୁ ଟିକେ ବି ଫାଇଦା ମିଳିବ ତ ନିହାତି ଭାବରେ କହିବି ଯେ ଆସିକି ପୁଣି ଥରେ କମେଣ୍ଟ କରିକି ଯିବେ ଯେ ଆପଣଙ୍କ ବ୍ରଣ କମିଲା କି ନାହିଁ, ମୁଁ ଆଟଲିଷ୍ଟ ଜାଣିପାରିବି। ଯେତିକି ଜଣଙ୍କୁ ବି ମୁଁ କହିଛି ତାଙ୍କର ତ ନୂଆ ବ୍ରଣ ବାହାରିବାର କମ୍ ହେଇଯାଇଛି। ଯଦି ସେଇ ଜିନିଷଟା ଆପଣମାନେ ଡେଲି ପ୍ରାକ୍ଟିସ୍ କରିବେ ବହୁତ ହି ଭଲ, ଆଗକୁ ବ୍ରଣ ଆସିବା ବିଲକୁଲ ବନ୍ଦ ହେଇଯିବେ। ତ ଏଇଟା ତ ବ୍ରଣ ବାହାରିବା କଥା ଥିଲା। ଆଉ ବି ବହୁତ ଜଣଙ୍କ କମେଣ୍ଟ ଆସୁଛି ଯେ ବ୍ରଣ ଦାଗ ଯିବ କେମିତି। ବହୁତ ସମୟରେ ବ୍ରଣ ଭଲ ହେଇଯାଏ କିନ୍ତୁ କଳା କଳା ଦାଗ ସବୁ ମୁହଁରେ ରହିଯାଏ, ଯେଉଁଟାକି ଦେଖିବା ପାଇଁ ଭଲ ଲାଗେନି କାହାକୁ ବି। ନିଜର ଫେସ୍ଟା କ୍ଲିନ୍ ରଖିବା ପାଇଁ ଅଧିକା ଭଲ ଲାଗିଥାଏ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ପ୍ୟାକ୍ ବତେଇଦେବି, ଯେଉଁଟାକି ହେଉଛି ଘରେ ରୋଷେଇ ଘରେ ସବୁ ଜିନିଷ ରହିଛି ଘରେ ହିଁ। ଏବେ ଭିଡ଼ିଓ ଦେଖିବା ମାତ୍ରେ ଆପଣମାନେ ଘରେ ସବୁ ଜିନିଷ ଠୁଳେଇ ପକାନ୍ତୁ, ତୁରନ୍ତ ତାକୁ ଗୋଟେ ପ୍ୟାକ୍ ବନାନ୍ତୁ ଆଉ ଆପ୍ଲାଏ କରନ୍ତୁ। ତ ଏଇଟା ବି ଆପଣମାନେ ପ୍ରତ୍ୟେକ ଦିନ ଆପ୍ଲାଏ କରିବା ଦରକାର ନାହିଁ, ସପ୍ତାହରେ ଖାଲି 2 ଦିନ, ସପ୍ତାହରେ 2 ଦିନ ଲଗାନ୍ତୁ। ତା ସହିତ ହେଉଛି ଲେମ୍ବୁ ହଳଦୀଟା ଡେଲି ଲଗାନ୍ତୁ। ମୁଁ ଆଗରୁ ବି କହିଥିଲି, ନହେଲେ ବି ମୁଁ ଆଉ ଗୋଟେ କେବେ ନେକ୍ସଟ ଭିଡ଼ିଓ ଦେଇଦେବି। ଲେମ୍ବୁ ହଳଦୀକୁ ଯଦି ଠିକ୍ ପ୍ରୋସେସ୍ରେ ଲଗେଇବେ ନା, ଯେତିକି ବି ଫେସ୍ରେ କଳା ଦାଗ ଥିବ, ମାନେ ବ୍ରଣ କଳା ଦାଗ ହଉ ଯାଇକି ସେ ପିଗମେଣ୍ଟେସନ୍ ହଉ, ଯାହା ବି ହଉ, ସେଗୁଡ଼ା ସବୁ କମ୍ ହେଇଯିବ। ତ ଠିକ୍ ଅଛି, ମୁଁ ଦେଖାଉଛି ପ୍ୟାକ୍ ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ରଖିଛି। ଏଇଠି ଆମର ଦରକାର ହେବ ବେସନ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଳ୍ପ କିଛି, ଯେମିତିକି ହାଲକା ଟିକେ ହଳଦୀ ଗୁଣ୍ଡ ନେବେ। ଯଦି ଯାହା ସ୍କିନ୍ରେ ହଳଦୀ ସୁଟ୍ କରିନଥିବ ସେ ଆଭଏଡ଼ କରିବେ। ତାପରେ ହେଉଛି ଏଇଠି କଞ୍ଚା କ୍ଷୀର ନେଇଛି, ଯେମିତି ଆମେ ୟାକୁ ଗୋଳେଇବା, ଏଇଟା କଞ୍ଚା କ୍ଷୀର ଦରକାର, ସେଇଥିପାଇଁ କଞ୍ଚା କ୍ଷୀର ହିଁ ନେବେ, ଯେଉଁଟା ଫୁଟା ହେଇଥିବ ସେ କ୍ଷୀରକୁ ନେବେନି। ତାପରେ ଏଇଠି କଲଗେଟ୍ ହେଉଛି ମୁଁ ନେଇଛି ଅଳ୍ପ ଟିକେ। କଲଗେଟ୍ଟା ଯେଉଁଟା ଆମର ଧଳା କଲଗେଟ୍ଟା ନା, ହ୍ୱାଇଟ୍ର ଆସେ, ସେଇ କଲଗେଟ୍ଟା ନେବେ। ତ ଠିକ୍ ଅଛି, ଏବେ ୟାକୁ ଆମେ ମିଶାଇଦେବା। ତ ଯେଉଁଟା କଞ୍ଚା କ୍ଷୀର ଅଛି ତାକୁ ମୁଁ ଏଇଥିରେ ଅଳ୍ପ କିଛି ଦେବି। ଏଇଟା ଗୋଟେ ପେଷ୍ଟ ବନେଇବାର ଅଛି, ଏଇ କଲଗେଟ୍ଟାକୁ ବି ମିଶାଇକି ଏଇଠି ଫେଣ୍ଟିବାର ଅଛି ଅଳ୍ପ ଟିକେ। ଯେହେତୁ ୟାକୁ ଯଦି ଆମେ ଚାମଚରେ ଫେଣ୍ଟିବା ସେ ଚାମଚରେ ଅଧିକା ଲାଗିଯିବ, ସେଇଥିପାଇଁ ମୁଁ ହାତରେ ହିଁ ଫେଣ୍ଟି ଦେଉଛି। ଏଇଟା ଯେତେବେଳେ ବି ଫେଣ୍ଟା ଫେଣ୍ଟି କରୁଛନ୍ତି ସେତିକି ବେଳେ ହେଉଛି ଟିକେ ହାତକୁ ପରିଷ୍କାର କରିକି ଧୋଇ ନେବେ। ତ ଏଇଠି ମୋର ପ୍ୟାକ୍ ବନିକି ପୁରା ରେଡ଼ି ହେଇଯାଇଛି। ସମସ୍ତେ ଭାବୁଥିବେ ଏତେ ବଡ଼ ପ୍ଲେଟ୍ଟାରେ କାହିଁ ଦେଇଛି କହିକି। ଆକ୍ଚୁଆଲି ମୁଁ ଏଇଥିରେ କ'ଣ ହେଲା କି ସବୁ ଜିନିଷଟା ଦେଖେଇ ପାରିବି କହିକି ବେସନଟା ବି ସାଇଡ଼୍ରେ ଦେଇଥିଲି ଆଉ ହଳଦୀ ସବୁକୁ ରଖିକି ଏଇଥିରେ ନେଇ ଆସିଥିଲି। ତ ଏବେ ଏଇଟା ପ୍ୟାକ୍ଟା ଯେହେତୁ ରେଡ଼ି ହେଇଯାଇଛି, ୟାକୁ ଆମେ ଫେସ୍ରେ ଆପ୍ଲାଏ କରିବା। ଆଖିକୁ ଛାଡ଼ିକି ଲଗେଇବେ। ଆଖିରେ ଯଦି ପାରୁଛନ୍ତି ଆଳୁ ଟିକେ କାଟିକି ଦେବେ, ନହେଲେ ଯେମିତିକି କାକୁଡ଼ି ଟିକେ କାଟିକି ଦେବେ। କାକୁଡ଼ିଟା ଯଦି ଆଭେଲେବୁଲ୍ ଥିବ, ନହେଲେ ଆଳୁ ତ ସମସ୍ତଙ୍କ ଘରେ ଥିବ। ସେଥିରେ ଆଖି ସାଇଡ଼୍ର ଯେଉଁ କଳା ଦାଗ ଗୁଡ଼ା ବି ପଳେଇବ।
ଏଇ ପ୍ୟାକ୍କୁ ଲଗେଇଲା ପରେ ହେଉଛି 10 ମିନିଟ୍ ୟାକୁ ଆମେ ରଖିବା, ଅଧିକା ସମୟ ରଖିବେନି, ଯେମିତିକି ସେ ଟିକେ ଶୁଖିଯିବ ନା, ତାପରେ ଯାଇକି ୟାକୁ ୱାଶ୍ କରିବା। ତ ଦେଖନ୍ତୁ, କେମିତି କ'ଣ ଫେସ୍କୁ ୱାଶ୍ କରିବେ ସେଇଟା ବି ମୁଁ ବତେଇବି, ସେଇଥିପାଇଁ ଭିଡ଼ିଓକୁ ଜମାରୁ ଛାଡ଼ିକି ଯାଆନ୍ତୁନି। ଅଳ୍ପ ସମୟ ଲାଗିବ, ଟିକେ ଦେଖିଦିଅନ୍ତୁ କେମିତି କ'ଣ କରିବେ କହିକି। ତ ଏଇଟା ମୋର କମ୍ପ୍ଲିଟ୍ ହେଇଗଲାଣି, ୟାପରେ ମୁଁ 10 ମିନିଟ୍ ଛାଡ଼ିଦେବି। ଏବେ ଏଇଟା 10 ମିନିଟ୍ ହେଇଯାଇଛି। ତ ବେସନଟା ପୁରା ଫେସ୍ରେ ଶୁଖିଯାଇଛି। ଦେଖନ୍ତୁ, ଯେଉଁଟା ଆମର ବଳକା କଞ୍ଚା କ୍ଷୀରଟା ଥିବ ନା, ତାକୁ ଗୋଟେ କାମ କରିବେ, କଟନ୍ର ଗୋଟେ ବଲ୍ ବନେଇକି କ୍ଷୀରରେ ଡିପ୍ କରିବେ। ତାପରେ ହେଉଛି ଯେଉଁ ପେକ୍ଟା ଲଗେଇଛନ୍ତି, ପେକ୍ ଉପରେ ତାକୁ ଭଲ ଭାବରେ ଲଗେଇଦେବେ, ଯେମିତିକି କ୍ଷୀରଟା ଟାଣିକି ବେସନଟା ପୁଣି ଥରେ ନରମ ହେଇଯିବ। ତାପରେ ଆମେ ଫେସ୍କୁ ମସାଜ କରିବା। ତ ଏଇଥିରେ ଦେଖନ୍ତୁ, ମୁଁ ବିଲକୁଲ ଏମିତି ହିଁ କରିକି ଫାର୍ଷ୍ଟ କ୍ଷୀରକୁ ସବୁପଟେ ଲଗେଇ ଦେଉଛି, ଯେମିତି ଶୁଖିଯାଇଛି ନା, ସେଇଟା ସ୍ମୁଥ୍ ହେବା ପାଇଁ ଯାଉଛି। ଏବେ ବେସନଟା ନରମ ହେଇଗଲା, ତ ମୁଁ ଷ୍ଟାର୍ଟ କଲି ମସାଜ। ଯେମିତି ନାକ ପାଖରେ ବି ବ୍ଲାକ୍ ହେଡ଼୍ସ ଥାଏ, ତ ନାକ ପାଖଟା ବି ଘଷିକି ଟିକେ ମସାଜ କରିବେ, ହେଲେ ବ୍ଲାକ୍ ହେଡ଼୍ସ ବି କମ୍ ହେବ। ତା ସହିତ ହେଉଛି ଅପର ଲିପ୍ସ ଗୁଡ଼ା ବି ମସାଜ କରିବେ। ମାନେ ଏଇଟା ଟୋଟାଲ୍ ଆପଣଙ୍କର ସ୍କିନ୍ ଗ୍ଲୋ ପାଇଁ ବି ବହୁତ କାମରେ ଆସିବ, ସେଇଥିପାଇଁ ତାକୁ ଦେଖିକି ମସାଜ କରିବେ। ଆଉ ଯେମିତି ମୁଁ ପର୍ଟିକୁଲାର ୟାକୁ ପିମ୍ପଲ୍ସ ପାଇଁ କହିଛି, ସେଇଥିପାଇଁ ମୁଁ ନେକ୍ରେ ୟାକୁ ଆପ୍ଲାଏ କରିନଥିଲି। ଆପଣମାନେ ଯେଉଁଠି ପିମ୍ପଲ୍ସ ଏରିଆ ଥିବ, ବ୍ଲାକ୍ ସ୍ପଟ୍ ଯେଉଁଠି ଥିବ, ସେଇଠି ୟାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ଏବେ ମୁଁ ୟାକୁ ମସାଜ କରିନେବି। ଯେମିତିକି ଏବେ ଦେଖୁଥିବେ ଆପଣମାନେ, ମୁଁ ମସାଜ କଲାବେଳେ ୟାକୁ ଆଖି ତଳୁ ବି ମସାଜ କରୁଛି, ଏଇଥିପାଇଁ ଯେ ଏବେ ହେଉଛି ୟାକୁ ମୁଁ ୱାଶ୍ କରିଦେବି, ଇଏ ରହିବନି ଆଖି ତଳେ, ସେଇଥିପାଇଁ। ନିହାତି ଭାବରେ 5 ମିନିଟ୍ ମସାଜ କରନ୍ତୁ ଆଉ ନିଜେ ବି ରିଲାକ୍ସ ଫିଲ୍ କରନ୍ତୁ। ଦେଖିବେ ଅଟୋମେଟିକ୍ ସ୍କିନ୍ରେ ଗ୍ଲୋ ଆସିବ। 10 ମିନିଟ୍ ପରେ ତ ଫେସ୍ ୱାଶ୍ କରିଦେବେ। ତାପରେ ହେଉଛି କଟନ୍ କପଡ଼ା, ଯେଉଁଟାକି ପୁରା ସ୍ମୁଥ୍ ଥିବ, ଗାମୁଛାରେ ମୁହଁ ପୋଛି ପାରିବେ, ନହେଲେ ଶାଢ଼ୀ ଯେଉଁଟା ଥିବ ପୁରୁଣା, ତାକୁ ବି ଧୋଇକି ଗୋଟେ ପିସ୍ କାଟିକି ରଖିପାରିବେ ମୁହଁ ଯେମିତିକି ପୋଛିବା ପାଇଁ ତାକୁ। ସେଥିରେ କ'ଣ ହେବ କି ଆପଣଙ୍କୁ ଇନଫେକ୍ସନ୍ ହେବନି। ତାପରେ ବହୁତ ସ୍ମୁଥ୍ କପଡ଼ାଟା ସ୍କିନ୍ ପାଇଁ ବି ବହୁତ ଭଲ। ମୁଁ ତ ମୁହଁଟା ଧୋଇକି ପଳେଇ ଆସିଛି। ଦେଖନ୍ତୁ, କେତେ କ୍ଲିନ୍ ଲାଗୁଛି ମୁହଁଟା। ମୋତେ ନିଜକୁ ଫିଲ୍ ହେଉଛି ବହୁତ ସ୍ମୁଥ୍ ଆଉ ପୁରା ଫ୍ରେଶ୍ ଲାଗୁଛି। ଆପଣମାନେ ୟାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଯେତେବେଳେ ବି ମୁହଁକୁ ଧୋଇବେ, ଗୋଟେ ଧ୍ୟାନ ରଖିବେ ଯେ ଥଣ୍ଡା ପାଣିରେ ମୁହଁକୁ ଧୋଇବାର ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଯେଉଁମାନେ ଧରନ୍ତୁ ନୂଆ କରିକି ଚ୍ୟାନେଲରେ ଆସିଥିବେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। Bye bye.